ଗୁଜ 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 ଗୁଜ। ଖୁନ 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 ଖୁନ, ମୋ ତଣ୍ଟି ଶୁଖିଯାଉଛି। ଖୁନ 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 ଖୁନ।
ଆରେ ଉଠ, ସେଥିରେ କଣ ବସୁଛ?
ଖୁନ ଖୁନ, ବୋଲୋ, ମୁଣ୍ଡ ତଣ୍ଟି ଶୁଖିଯାଉଛି। ଖୁନ ଖୁନ, ଆଉ ମୁଁ ବଞ୍ଚିବିନି, ମୋ ତଣ୍ଟି ଶୁଖିଯାଉଛି।
ହେ, କାଇଁ ଗୋଟେ ବାଟ ଚଲେଇଛ ଯେ? ସେଟା ନିଜ ଭୁଲରୁ ଆସି ମୋ ସହିତ ଧକ୍କା ହେଲା। ମୋର କଣ ଭୁଲ ଯେ? ତାର ଭୁଲ ସେଟା।
ଆରେ ବ୍ରେକ୍ ନଥିବା ଗାଡ଼ି ତମେ ଚଲାଉଥିଲ, ତାକୁ କ'ଣ ଦୋଷ ଦଉଛ? ହଁ।
ତାହେଲେ ଦୋଷ ହଉଛି ତ ତମର।
ମୋ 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 କ'ଣ?
ତମେ ତ ଗାଡ଼ିଟାକୁ ତିଆରି କରି ଦେଇଥିଲ।
ଦେଖନ୍ତୁ ଦେଖନ୍ତୁ ଟିନା ମ୍ୟାଡ଼ାମ, ସେ ଲୋକଟିର ପ୍ରବଳ ଜୋରେ ଆକ୍ସିଡେଣ୍ଟ ହେଇଛି, ଯାହାଫଳରେ ମୋତେ ଲାଗୁଛି ତାର ଶରୀରର ଚତୁଃପାର୍ଶ୍ୱ, ତାର ଅଙ୍ଗ ପ୍ରତ୍ୟଙ୍ଗ ସବୁ ଇଞ୍ଜୋର୍ଡ ହେଇଯାଇଛି, ସିଭିୟର ଇଞ୍ଜୋର୍ଡ ହେଇଯାଇଛି ମୋତେ ଲାଗୁଛି। I think that ତାକୁ ଆମେ ବର୍ତ୍ତମାନ ମେଡ଼ିକାଲ ନେଇଯିବା, ଓକେ?
ଠିକ ଅଛି, ତମର ଯୁଆଡ଼େ ଯିବାର ଅଛି ଯାଅ, ମୁଁ ଚାଲିଲି। ହେ ଭଗବାନ, କୋଉଠୁ କୋଉଠୁ ଲୋକ ଗୁଡ଼ା ପଳେଇ ଆସୁଛନ୍ତି। ରାସ୍ତାରେ ଚାଲିବା ବି ଠିକ୍ସେ ଶିଖିନାହାନ୍ତି, ରାସ୍ତାରେ ହାପୁଡ଼ି ଯାଉଛନ୍ତି। ଏ କାଳିଆ ଭାଇ।
କ'ଣ ଆକୁ ମେଡ଼ିକାଲ ନେଇକି ଯିବ କି?
ଫାଲତୁ କଥା କୁହନି ହେଲା, ଶୀଘ୍ର ମୋ ବ୍ରେକ୍ଟା ଲଗେଇକି ଦିଅ, ମୁଁ ଯିବି।
ଟିନା ମ୍ୟାଡ଼ାମ ଶୁଣନ୍ତୁ, ରାଗନ୍ତୁନି, ରାଗ ଶାନ୍ତ କରନ୍ତୁ। Don't worry, make merry, I am here, don't fear. ଆମେ ଗୋଟେ କାମ କରିବା, ଆମ ଆମ ଭିତରେ ଗୋଟେ ବୁଝାମଣା ହେଇଯିବା। ମୁଁ ଆପଣଙ୍କ ଗାଡ଼ିର ବ୍ରେକ୍ଟାକୁ ସଜାଡ଼ି ଦେଉଛି, ଆପଣ ଗୋଟେ କାମ କରନ୍ତୁ, ଏ ବ୍ୟକ୍ତିକି ନେଇକି ହସ୍ପିଟାଲରେ ପହଞ୍ଚେଇ ଦିଅନ୍ତୁ। ବାସ୍, କାମ ଶେଷ, ଆଉ କ'ଣ? ବାସ୍, ତାପରେ ତମେ ତମ ଘରକୁ ପଳେଇବ, ଆଉ କ'ଣ ଏଥିରେ କ'ଣ ଅଛି? ହଁ, ଆ ଛୋଟ, ଆ ଛୋଟ, ଗୋଟେ କାମ କର, ଏ ମ୍ୟାଡ଼ାମଙ୍କ ଗାଡ଼ିଟାରେ ଟିକେ ବ୍ରେକ୍ଟା ଲଗେଇଦେ। ଓକେ ମ୍ୟାଡ଼ାମ, ମୁଁ ତାକୁ କହିଦେଲି, ସେ ଆସି ଲଗେଇଦେବ, ଆଉ କ'ଣ। ହଉ, ମୁଁ ଯାଉଛି, ତାକୁ ମେଡ଼ିକାଲ ନେଇକି ଯିବି। ଆଁ, କ'ଣ କରିବା ଆମେ, କେମିତି କ'ଣ ନେବା ବେ? ଭାଇ ଭାଇ, ଅଟୋ ଭାଇ, ଅଟୋ ଭାଇ, ଭାଇ, ରଖ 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 ରଖ, ଅଟୋ ରଖ, ଅଟୋ ରଖ, ଅଟୋ ରଖ, ଅଟୋ ରଖ। ବସ ବସ। ଓ, ତମେ ବସିପାରିବନି ପରା। ଆସ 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 ଆସ, ମୁଁ ବସେଇ ଦେଉଛି। ଚାଲ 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 ଚାଲ, ଆସ୍ତେ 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 ଚାଲ, ଆସ୍ତେ ଆସ୍ତେ। ମେଡ଼ିକାଲ ଯିବା, ମେଡ଼ିକାଲ ଯିବା, ମେଡ଼ିକାଲ ମେଡ଼ିକାଲ ଯିବା, ମେଡ଼ିକାଲ ଯିବା। କିଛି ହବନି, କିଛି ହବନି।
ଗୋସାଇଁ ଠିକ୍ କହୁଥିଲେ, ଆଗକୁ ରାସ୍ତା ସହଜ ନୁହେଁ। ଏଠି ଆସି ପାଦ ଦଉ ଦଉ ଦୁର୍ଘଟଣା। କିଏ ଜାଣେ ଆଗକୁ କ'ଣ ସବୁ ଭୋଗିବାର ଅଛି। ଏବେ ମୋର ନିଜ ଅପେକ୍ଷା ଅଧିକ ଚିନ୍ତା ଗମ୍ଭୀରଗଡ଼ ପାଇଁ। ମୁଁ ଆସିବା ପରେ ସେଠାର ପରିସ୍ଥିତି କ'ଣ ଥିବ କେଜାଣି। ଭିକି ଲୋକଗୁଡ଼ାକୁ ହଇରାଣ କରୁନଥିବ ତ?
ହେ ଭଗବାନ, ପିଲା ଫୋନ୍ ବି ଉଠଉନି। କହିଲେ 5 ମିନିଟ୍ରେ ଆସି ପହଞ୍ଚିବ, ଏ ଯେ ଅଧଘଣ୍ଟା ହେଲାଣି, କୁଆଡ଼େ ଗଲା କେଜାଣି। ଏଇ, ମତେ ଗୋଟେ କଥା କହିଲୁ, ତୁ କହିଲୁ ସାଙ୍ଗେ ସାଙ୍ଗେ ଆସି ପହଞ୍ଚିବୁ ବୋଲି, ଏତେ ସମୟ ହେଲା କ'ଣ କରୁଥିଲୁ? ଏତେ ଡେରିରେ ଆସି ପହଞ୍ଚୁ, ତୁ ଜାଣିଛୁ ମୁଁ କେତେ ଟେନସନ୍ ଏଠି ଥିଲି।
ଆରେ ମୁଁ କ'ଣ କରିବି ଯେ, ଆସିଲା ବେଳେ ଗୋଟେ ପାଗଳ ସାଙ୍ଗରେ ଆକ୍ସିଡେଣ୍ଟ ହେଇଗଲା।
ହଁ, ଆକ୍ସିଡେଣ୍ଟ? କ'ଣ ହେଇଛି? କ'ଣ ହେଇଛି ତୋର? କ'ଣ ହେଇଛି ମତେ କହ।
ଆରେ ବାବା, ମୋର କିଛି ହେଇନି, ଯାହା ହେଇଥିବ ତାର ହେଇଥିବ, ପାଗଳ କାହିଁକା।
ଆଚ୍ଛା, କିଏ ସେ ପାଗଳ?
ସେଇ ଯିଏ ମୋ ସ୍କୁଟି ସାଙ୍ଗରେ ଆସି ଧକ୍କା ହେଲା।
ତାହେଲେ ତୁ ଏଠି କ'ଣ କରୁଛୁ?
ଏଠି କ'ଣ କରୁଛି ମାନେ?
ତୋତେ ସାଙ୍ଗରେ ନେବା ପାଇଁ ଆସିଛି ପରା।
ଉଚିତ ହେଉଛି ତୁ ଫିଲହାଲ ତା ପାଖରେ ହସ୍ପିଟାଲରେ ଥାଆନ୍ତୁ। ମତେ କଲ୍ କରି ଜଣେଇଥିଲେ ମୁଁ ସେଠି ପହଞ୍ଚି ଯାଇନଥାନ୍ତି।
ଏ କୋଉ ଦୁଃଖରେ? ତାରି ଭୁଲ ପାଇଁ ଆକ୍ସିଡେଣ୍ଟ ହେଲା, ଲୋକଟା ବାଟରେ ଚାଲି ଶିଖିନି।
ଆରେ ତୁ ବା ଏବେ କହିଲୁ ଯେ ତୋ ସ୍କୁଟିରେ ବ୍ରେକ୍ ନଥିଲା, ସେଇଥିପାଇଁ ଆକ୍ସିଡେଣ୍ଟ ହେଲା। ହଁ, ମତେ ଯାହା ଲାଗୁଛି ତୋରି ଭୁଲ ସକାଶେ ସେ ବିଚାରଟା ଏବେ କଷ୍ଟ ପାଉଥିବ।
ବିଚାରା ବଢ଼ିଆ କଥା କହୁଛୁ ଆଉ କ'ଣ? ତାରି ଭୁଲ ପାଇଁ ଆକ୍ସିଡେଣ୍ଟ ହେଲା, ମୁଁ ପଡ଼ିଗଲି, ସ୍କୁଟି ପଡ଼ିଗଲା, ଆଉ ମୁଁ ମାନେ ଦୋଷୀ ହେଇଗଲି, ସେ ବିଚାରା ହେଇଗଲା। ଦି, ତ ନିଜ ଭଉଣୀକି ଛାଡ଼ିକି ତୁ ତାକୁ ସପୋର୍ଟ କରୁଛୁ, ଯେମିତି ସେ ତୋ ବୟଫ୍ରେଣ୍ଡ।
ଏ ସେ ବାଜେ କଥାବାର୍ତ୍ତା ଗୁଡ଼ା ବନ୍ଦ କର। ତୁ ତା ସାଙ୍ଗରେ ରାସ୍ତା ଉପରେ ଆକ୍ସିଡେଣ୍ଟ କରିକି ତାକୁ ସେଇଠି ଏକା ଛାଡ଼ି ପଳେଇ ଆସିଲୁ, ଯଦି ତାର ଅଧିକ କିଛି ହେଇଯାଇଥାନ୍ତା?
ସିଏ ଜମା ରାସ୍ତାରେ ପଡ଼ିନି, କାଳିଆ ମେକାନିକ ତାକୁ ହସ୍ପିଟାଲକୁ ନେଇକି ଯାଇଛି।
ହଁ, ସିଏ କ'ଣ, ତାକୁ ତୁ ନେଇକି ଯିବା କଥା। ଆଚ୍ଛା ମୋତେ କହିଲୁ, ସେ ତାକୁ କେଉଁ ହସ୍ପିଟାଲ ନେଇକି ଯାଇଛି?
ସେଇ ପାଖରେ ଯୋଉ ହସ୍ପିଟାଲ ଅଛି ସେଇଠିକି ହିଁ ନେଇଥିବ, ସରକାରୀ ହସ୍ପିଟାଲ।
ହଉ, ଗାଡ଼ିରେ ବସ୍ ଆଉ ଶୀଘ୍ର ଚାଲ।
ହଁ, କୁଆଡ଼େ?
ହସ୍ପିଟାଲକୁ।
ଆରେ ଆମେ କାହିଁକି ସେଠିକି ଯିବା?
ଆରେ ସେ ଲୋକର କ'ଣ ହେଇଛି କ'ଣ ନାହିଁ ସେଟା ପୁଣି ବୁଝିବାକୁ ପଡ଼ିବ ନା ନାହିଁ? ଭଗବାନ କରନ୍ତୁ ତାର ଅଧିକା କିଛି ନ ହେଇଥାଉ।
ଦି, ତୋ ମୁଣ୍ଡ ଖରାପ ହେଇଯାଇଛି ନା କ'ଣ?
ଓ ଦେଖ, ସମୟ ନଷ୍ଟ ନ କରି ତୁ ଗାଡ଼ିଟା ଟିକେ ଷ୍ଟାର୍ଟ କରେ ଆଉ ଚାଲେ। ଦେଖ, ଭୁଲ କାହାର ସେଟା ଆମେ ପରେ ଡିସ୍କସ୍ କରିପାରିବା, ଏବେ ତା ପାଖକୁ ଚାଲେ, କେଜାଣି ତା ଅବସ୍ଥା କ'ଣ ଥିବ।
ଆରେ ତାର ସେମିତି କିଛି ହେଇନି ବା।
ଆଚ୍ଛା ତୁ ସିଓର ତାର କିଛି ହେଇନି?
ହଁ ସିଓର।
ଓକେ ଫାଇନ୍, ତୋର ଯିବା ନାହିଁ, ତୁ ନ ଯା, ମୁଁ ଏକା ଚାଲି ଚାଲି ଯାଉଛି।
ଏ ଦି ର, କୁଆଡ଼େ ଯାଉଛୁ କୁଆଡ଼େ? ଏ ଦି, ଏ ଭଗବାନ, ଆକୁ ତ ପାରି ହବନି। ଚାଲ ପୁଣି ସେ ପାଗଳ ମହାଶୟଙ୍କୁ ଦର୍ଶନ କରିକି ଆସିବା ଆଉଥରେ। ଭଗବାନ। ଦି ଆ ଯିବା, ସେ ପାଗଳକୁ ଦେଖା କରିକି ଆସିବା। ଆରେ ଆସୁନୁ।
ମା, ମୁଁ କ'ଣ ରୋଷେଇ କରିବି?
ମୋ ମୁଣ୍ଡକୁ ଗୁଣ୍ଡ କରିକି ଭେଜାକୁ ନେଇକି ଭୁଜିଆ ବନେଇକି ଫ୍ରାଏ ବନା। ଆରେ ଯାଉଛୁ ନା ନାଇଁ ଦେଖିବୁ ହେଲେ, ଯା ଏଠୁ।
କୌଶିକୀ, ଆଉ କାହାର ରାଗ ଚାକର ବାକରଙ୍କ ଉପରେ ଝଡ଼ଉଛୁ କାହିଁକି?
କ'ଣ ଆଉ କରିବି ମା, ଏପର୍ଯ୍ୟନ୍ତ ସବୁ କଥା ମୋ ପ୍ଲାନ୍ ହିସାବରେ ଚାଲିଥିଲା, କିନ୍ତୁ ସେ ଦାସ ବାବୁଙ୍କର ଫୋନ୍ ଆସିକି ସବୁ କଥାକୁ ଏପଟ ସେପଟ କରିଦେଲା। ମାଧବ ସେ ଦାସ ବାବୁ କଥାରେ ପଡ଼ିକି ଏତେ କେମିତି ତରଳି ଗଲେ ସେ କଥା ମୁଁ ବୁଝିପାରୁନି। ଥରେ ଭାବିଲ ମା, ଏବେ ଯଦି ସେ ଗୌରୀ ବାହା ହେବା ପାଇଁ ରାଜି ହେଇଯାଏ ତାହେଲେ ଏବେ ମୁଁ କ'ଣ କରିବି?
ଓହୋ କୌଶିକୀ, ଏତେ ବ୍ୟସ୍ତ କାହିଁକି ହେଉଛୁ? କୁମ୍ଭୀର କାନ୍ଦଣାରେ ତତେ କିଏ ପାରିବ କହିଲୁ? ଗୌରୀକୁ ଏତେ ଥର ଭଣ୍ଡେଇଲୁ, ଆଉ ଥରେ ଭଣ୍ଡେଇ ପାରିବୁନି?
ମା, ମୁଁ ନିଜେ ଗୌରୀର ବାହାଘର ଧୁମଧାମରେ ହବ ବୋଲି କହିଛି, ଆଉ ଏବେ ଯଦି ମୁଁ ନିଜେ କହିବି ଯେ ତା ବାହାଘର ନ ହଉ, ବାହାଘର ନହେଲେ ଭଲ ହବ, ତାହେଲେ ମୁଁ ହିଁ ଚିହ୍ନା ପଡ଼ିବାଟା ସାର ହବ।
ଗୌରୀ ତୁରନ୍ତ ବାହା ହେଇଯିବାକୁ ରାଜି ହେଇଯିବ ବୋଲି ତୁ କାହିଁକି ଭାବୁଛୁ?
ମୋର ଅଭ୍ୟାସ ହେଲା ମୁଁ ସବୁବେଳେ ସବୁଠୁ ଖରାପ ପରିସ୍ଥିତି ପାଇଁ ନିଜକୁ ସବୁବେଳେ ପ୍ରସ୍ତୁତ କରିକି ରଖେ। ଯଦି ଗୌରୀ ବାହା ହେବା ପାଇଁ ରାଜି ନ ହେଲା ତାହେଲେ ତ ବହୁତ ଭଲ କଥା, କିନ୍ତୁ ଯଦି ସେ ରାଜି ହେଇଯାଉଛି ତାହେଲେ
ତ ଅସୁବିଧା ହବ ହିଁ ହବ। ତୁ ତାହେଲେ ଏବେ କ'ଣ ଭାବୁଛୁ?
କ'ଣ ହେଲା? ମୁଁ ବାରମ୍ବାର ଫୋନଟା କାଟିଲା ପରେ ତମେ କାହିଁକି ଫୋନ କରୁଛ? କମନ ସେନ୍ସ ବୋଲି କିଛି ଅଛି ନା ନାହିଁ?
ଏଇ ଏଇ ଜାନେମାନ, ଏତେ ବର୍ଷ ପରେ ବି ତମର ସେ ନାଲି ଲଙ୍କା ଟାଇପ୍ ରାଗଟା ଟିକିଏ ବି ବଦଳିନି, ପୁରା ସେମ୍ ଟୁ ସେମ୍ ମେଣ୍ଟେନ୍ କରି ରଖିଛ। କୌଶିକୀ, ତମ ଫିଗରକୁ ତମେ ଯେମିତି ମେଣ୍ଟେନ୍ କରି ରଖିଛ, ତମ ଆଟିଟ୍ୟୁଡକୁ ବି ସେମିତି ପରଫେକ୍ଟ ମେଣ୍ଟେନ୍ କରି ରଖିଛ। Really well done.
ଏବେ ମୁଁ ତମ ସାଙ୍ଗରେ କଥା ହେଇପାରିବିନି, ତମେ ଫୋନ କାଟ, ମୁଁ ପରେ ଫୋନ କରିବି।
ଧନ, ତମେ ମତେ କଲ୍ କରିବ? କେତେବେଳେ କଲ୍ କରିବ? ହଁ, just a minute, just a minute. Kaushiki, ମତେ କ'ଣ ଲାଗୁଛି କହିଲ? ତମେ ମାଧବ ସାଙ୍ଗରେ ଆଉ ତା ପରିବାର ସାଙ୍ଗରେ ଏତେ ବଢ଼ିଆ ଭାବରେ ସେଟ୍ ହେଇଯାଇଛ ଯେ ତମେ ମୋ ସାଙ୍ଗରେ କରିଥିବା ଚୁକ୍ତିକୁ ପୁରାପୁରି ଭୁଲିଯିବାକୁ ଚେଷ୍ଟା କରୁଛ, ନାଇଁ?
ଜଗନ, ସେ ବାଜେ କଥା ଗୁଡ଼ା ବନ୍ଦ କର।
କୌଶିକୀ, ଯେତେ ଦିନ ପର୍ଯ୍ୟନ୍ତ ମୁଁ ଏମିତି ବାଜେ କଥା କହି ଚାଲିଥିବି, ସେତେ ଦିନ ପର୍ଯ୍ୟନ୍ତ ତମେ ସେଫ୍ ହେଇ ରହିଥିବ। ଆଉ ତମ ପାଇଁ ହେଉଛି ଏଇଟା ଭଲ। ଆଉ ଯୋଉଦିନ ମୁଁ ସେଇ ମଞ୍ଜ କଥାଟା ଖୋଲି କହିଦେବି, ଭାବିଲ ତାପରେ କ'ଣ ହବ?
ଜଗନ,
ଚମକି ପଡ଼ିଲ ନା? ତମେ ଜାଣିଛ, ସେ କଥା ଯିଏ ଶୁଣିବ ତା ହୋସ୍ ଉଡ଼ିଯିବ। ଏ କୌଶିକୀ।
ଭାଗ୍ୟ ଭଲ, ସେମିତି କିଛି ଗୁରୁତର ଆଘାତ ହେଇନି କି ସିରିୟସ୍ ଜଖମ ହେଇନି, ତେଣୁ ହସ୍ପିଟାଲ ଆଡ଼ମିଟ୍ କରିବା କିଛି ଦରକାର ନାହିଁ। କିନ୍ତୁ ଡ୍ରେସିଂ ପାଇଁ ପ୍ରତିଦିନ ଆସିବାକୁ ପଡ଼ିବ। ତା ଛଡ଼ା ହାଡ଼ରେ ଯେଉଁ ଏକ୍ସରେ ହୋଇଛି ତା ରିପୋର୍ଟ କାଲି ମିଳିଯିବ। ହଁ, କେୟାର ନେବେ ଯେମିତି ବ୍ୟାଣ୍ଡେଜ୍ ଜାଗାରେ ପାଣି ନ ଲାଗେ, ଘା ସେପ୍ଟିକ୍ ହେଇଯିବ। ଆଚ୍ଛା, ତମେ ରହୁଛ କେଉଁଠି?
ବର୍ତ୍ତମାନ ପାଇଁ ତ ମୋତେ ଏଇ ସହରରେ ରହିବାକୁ ପଡ଼ିବ।
ତମ ଫ୍ୟାମିଲି ମାନେ ବାପା ମା ଏମାନେ କ'ଣ ଗାଁରେ ରହୁଛନ୍ତି?
ସାର୍, ଗୋଟେ ଏମର୍ଜେନ୍ସି କେସ୍ ଅଛି, ଆପଣ ଶୀଘ୍ର ଆସନ୍ତୁ।
ତମେ ଚାଲ, ମୁଁ ଆସୁଛି। ହଁ, ମେଡ଼ିସିନ ରେଗୁଲାର ଖାଇବ, ଟିକେ ସାବଧାନରେ ରହିବ।
Sir, I mean to say that ମୋ କହିବା କଥା ହେଉଛି, ଇଏ ପୁଅ ପିଲାଟାର ଦୋଷ କିଛି ନାହିଁ, ସବୁ ଦୋଷ ହେଉଛି ସେ ଉଦୟଚଣ୍ଡୀ ଝିଅର। ସେ ଝିଅଟି ସ୍କୁଟି ଚଲେଇ ଆଇଲା, ନାଲି ସ୍କୁଟିରେ ଚଲାଉଥିଲା, ଏ ଟୋକାଟାକୁ ପିଟିଦେଲା ଆଉ ଇଏ ପଡ଼ିଗଲା। Sir, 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 please listen my word sir, please sir, please ମୋ କଥା ଟିକେ ଶୁଣିବା ପାଇଁ ଚେଷ୍ଟା କରନ୍ତୁ, ବୁଝିବା ପାଇଁ ଚେଷ୍ଟା କରନ୍ତୁ ସାର୍, ପ୍ଲିଜ୍ ସାର୍। ମୁଁ ଗୋଟେ ଗୁଡୁ ବକଟା ଆଉ କ'ଣ? ହଁ, ମୋ କଥାରେ କିଛି ଗୋଟେ ଭ୍ୟାଲୁ ନାହିଁ? I have no importance. ହଁ, ମୋ କଥାରେ କିଛି ଗୋଟେ ଇମ୍ପୋର୍ଟାନ୍ସ ନାହିଁ? ସିଧା ମୁହଁ ବୁଲେଇ ନେଇ ଚାଲିଗଲା। ଠିକ୍ ଅଛି ସାର୍, ସାର୍ ଠିକ୍ ଅଛି, ଠିକ୍ ଅଛି। ଆଜି ଆପଣଙ୍କ ପାଳି ଦିନ ଆସିବ, କଥାରେ ନାହିଁ, ନଈ ପଡ଼ିଥିବୁ ଯେତିକି ବେଳେ ବିଧାଟେ ମାରିବି ସେତିକି ବେଳେ। ଠିକ୍ ଅଛି, ଆପଣ ତ ଗାଡ଼ି ଚଲାଉଛନ୍ତି, ଆପଣଙ୍କ ଗାଡ଼ି ଦିନେ ଦିନେ ଖରାପ ହବ। ଆପଣ ସୁପର ମେକାନିକ କାଳିଆ ଗ୍ୟାରେଜ ପାଖକୁ ଯିବେ, ଦୁଆର ମୁଁ ଆଗରେ ଠିଆ ହେଇଥିବେ, ସେତିକି ବେଳେ ଦେଖିବେ ଏ କାଳିଆ ମେକାନିକ କ'ଣ କରିପାରେ, ଆର କମାଲ କ'ଣ।
ଦି, ତୁ ଥରେ ଭାବିକି ଦେଖ, ସେ ଅଜଣା ଅଚିହ୍ନା ଲୋକକୁ ଦେଖା କରିବାଟା ଆମର କ'ଣ ଉଚିତ କି?
କଥା ଅଛି ନା କି ଅଜଣାର ନୁହେଁ, କଥା ହଉଛି ମଣିଷ ପଣିଆର। ସେ ବିଚାରଟା କେତେ ଏବେ ତକଲିଫରେ ଥିବ କହିଲୁ?
ତୋତେ ତ କହିଲି, ମୋର କିଛି ବି ଭୁଲ ନାହିଁ।
ତୋ ଭୁଲ ନୁହେଁ? ହଁ, ଆରେ ତୁ ବା ନିଜେ କହିଲୁ ତୋ ସ୍କୁଟିରେ ବ୍ରେକ୍ ନଥିଲା, ତୁ ଯାଇ ପିଟିଛୁ। ଆଉ ତାହେଲେ?
ଶୁଣୁ, ଜଣେ ଲୋକ ଯଦି ସୁଇସାଇଡ୍ କରିବା ପାଇଁ ମୋ ଗାଡ଼ି ସାମ୍ନାକୁ ଆସିବ, ସେଥିପାଇଁ କ'ଣ ମୁଁ ଦାୟୀ?
ଆରେ ସୁଇସାଇଡ୍ କରିବା ପାଇଁ ବହୁତ we ଅଛି, ହେଲା? ସିଏ କ'ଣ ତୋରି ସ୍କୁଟି ସାମ୍ନାରେ ଆସି ସୁଇସାଇଡ୍ କରିବା ପାଇଁ ଭାବିଥିବ ନା କ'ଣ? କି ବେକାରିଆ କଥା କହୁଛୁ? ସେ କ'ଣ ଜାଣିଥିଲା ତୋ ସ୍କୁଟିରେ ବ୍ରେକ୍ ନାହିଁ ବୋଲି? ଦେଖ, ମୁଁ ମାନୁଛି ଯୋଉଟା ଆକ୍ସିଡେଣ୍ଟ ସେଟା ଆକ୍ସିଡେଣ୍ଟ, କିନ୍ତୁ ଏବେ ଆଟଲିଷ୍ଟ ଆମେ କିଛିଟା ତ ସମବେଦନା ଜଣେଇବା ଦରକାର ନା, ସେଟା ଆମ କର୍ତ୍ତବ୍ୟ।
ହଉ, ତୁ ଆଉ ବକ୍ ବକ୍ ହନି, ଚୁପଚାପ ବସ୍, ଆମେ ହସ୍ପିଟାଲକୁ ଯାଉଛେ ନା।
ହଁ, ହେଲା, ଚାଲେ।
ଶୁଣୁ, ତୁ ଆଉ ହସ୍ପିଟାଲ ଯାଇକି ସେ ଲୋକକୁ ସିମ୍ପାଥି ଦେଖେଇବୁନି। ଆମେ ଫାର୍ଷ୍ଟ ଯାଇକି ଦେଖିବା ସେ ଲୋକର କ'ଣ ହେଇଛି। ଯଦି କିଛି ହେଇନଥିବ ଚୁପଚାପ ସେଠୁ ବାଟ କାଟିବା, ଚାଲି ଆସିବା, ହେଲା?
ହୁଁ, ଚାଲ।
ମୋ ନାଁ ଶଶାଙ୍କ, ତମ ନାଁ?
ଅମିତାଭ ବଚ୍ଚନ।
ହଁ, ଅମିତାଭ ବଚ୍ଚନ।
ହଁ, ପ୍ରକୃତରେ ମୋ ନାଁ ହେଉଛି ଅମିତାଭ ବଚ୍ଚନ। ଗାଁରେ ମୋତେ ପ୍ରେମ ସେ ଲୋକମାନେ ଡାକନ୍ତି କାଳିଆ ବୋଲି। ଆଚ୍ଛା, ତମେ ଟାଉନକୁ ନୂଆ ଆସିଛ, ପୁରା ଫ୍ରେସର? ଆଚ୍ଛା, କିଛି କାମରେ ଆସିଛ ନା ଏମିତି ଆସୁ ଆସୁ ପଳେଇ ଆସିଛ? ଆଚ୍ଛା, କୋଉଠି ରହୁଛ? କାହା ଘରେ ରହୁଛ ନା ଧର୍ମଶାଳା ରହୁଛ?
ପ୍ରକୃତରେ ମୋର କେହି ନାହାନ୍ତି ବୋଲି ନୁହେଁ, ଅଛନ୍ତି। ସିଏ ନଥିଲେ ମୁଁ ଏଠିକି ଆସିଥାନ୍ତି କାହିଁକି? ଅଛନ୍ତି, ହେଲେ ସେ କୋଉଠି ଅଛନ୍ତି ମୁଁ ଜାଣିନି।
ମାନେ ଆଡ୍ରେସ୍ ପତା ନାହିଁ? ଚଲେଗା ଚଲେଗା, it's okay. ଆଚ୍ଛା, ଫୋନ୍ ନମ୍ବର ନିଶ୍ଚିନ୍ତ ଥିବ? ଫୋନ୍ ନମ୍ବର ନିଶ୍ଚିନ୍ତ ନାଇଁ? ଫୋନ୍ ନମ୍ବର ନାହିଁ? କି ଭଳିଆ ଲୋକ କିଏ ସେମାନେ, ଗୋଟେ ବିହେଭିୟର ଜଣା ନାହିଁ। ଗୋଟେ ସାଧାରଣ ନିରୀହ ମଣିଷଟାକୁ ଗୋଟେ ଗାଁରୁ ଡକେଇ ଦେଇଛନ୍ତି, ତାକୁ ଫୋନ୍ ନମ୍ବର ଦେଇନାହାନ୍ତି, ଆଡ୍ରେସ୍ ଦେଇନାହାନ୍ତି। କି ଭଳିଆ ଲୋକ ସେମାନେ? ତାଙ୍କ ଫଟୋ ଅଛି କି? ଦିଅନ୍ତୁ, ମର୍ଡର କରିଦେଇଥାନ୍ତୁ, ଦିଅନ୍ତୁ।
ନା, ମୋତେ କେହି ଡାକି ନାହାନ୍ତି, ମୁଁ ମୋ ନିଜ ଇଚ୍ଛାରେ ଆସିଛି। ହେଲେ ମୁଁ ଆସିଛି ବୋଲି ସେ ଜାଣିଛନ୍ତି କି ନାହିଁ କେଜାଣି।
ତାମାନେ ତମେ ସରପ୍ରାଇଜ ଭିଜିଟ୍ରେ ଏଠିକି ଆସିଛ ଆଉ ନା ନାଇଁ ନାମ ନଉଛ?
ମୁଁ ଏଠିକି ଆସିବା ତାଙ୍କ ପାଇଁ ତ ଗୋଟେ ସରପ୍ରାଇଜ୍ ଭିଜିଟ୍, କାରଣ ସିଏ ଜାଣିନାହାନ୍ତି ମୁଁ କିଏ ଆଉ ମୋର ଆସିବାର ଉଦ୍ଦେଶ୍ୟଟା କ'ଣ। ତାଙ୍କ ସହିତ ଭେଟ ହେବା ମୋର ନିହାତି ଦରକାର। ଭଗବାନଙ୍କୁ ଡାକୁଛି ତାଙ୍କ ସହିତ ମୋର ଖୁବ୍ ଶୀଘ୍ର ଭେଟ ହେଇଯାଉ।
ହେଇଯିବ, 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 ଦେଖାଇଯିବ, ଦେଖାଇଯିବ। You don't worry, Kalia here, don't fear. ଶୁଣ, ସେ ତମର ଆତ୍ମୀୟ ହୁଅନ୍ତୁ କି ସମ୍ପର୍କୀୟ ହୁଅନ୍ତୁ କି ରିଲେଟିଭ ହୁଅନ୍ତୁ କି ରିଲେସନସିପ୍ରେ ଥାଆନ୍ତୁ, ସେ ତମର ଆରାମସେ ଦେଖାଇଯିବ। You don't worry. ଶୁଣ, ଗୋଟେ କଥା ମନେ ରଖ, ସେ ତମର ଦେଖା ନ ହେବା ପର୍ଯ୍ୟନ୍ତ ତମେ ମୋରି ପାଖରେ ରହିବ, ମାନେ ଏ କାଳିଆ ପାଖରେ ରହିବ, ଓକେ?
ମୁଁ ତମ ଘରେ ତମ ପାଖରେ ରହିବି?
କାଇଁ, ମୁଁ କ'ଣ ବାଘ ନା ଭାଲୁ ଖାଇଦଉଛି? ଶୁଣ ସାଙ୍ଗ, ଏ କାଳିଆର ଘରଟା ସିନା ଛୋଟ, ହେଲେ ତା ହୃଦୟଟା ନା ବହୁତ ବଡ଼। ସାଙ୍ଗ, କ'ଣ ଭାବୁଛ ମୁଁ କିଛି ବୁଝିପାରୁନି। ସାଙ୍ଗ, ମୁଁ କହିବା କଥା, ବାର ଦୁଆରେ ଶୁଣ୍ଠି ପିଣ୍ଡା ହବା ଅପେକ୍ଷା ଗୋଟେ ମୁଣ୍ଡ ଗୁଜିବା ପାଇଁ ଜାଗା ଦରକାର ନା ନାହିଁ? ହଁ, ତା ଛଡ଼ା ମୁଁ ଗୋଟେ କଥା କହିଦେଉଛି, ତମର ମେଡ଼ିକାଲ ଚେକଅପ୍ ଶେଷ ନ ହେବା ପର୍ଯ୍ୟନ୍ତ ତମେ ମୋରି ପାଖରେ ରହିବ, ଓକେ? ସାଙ୍ଗ, ଥରେ କାଳିଆକୁ ନିଜର କରି ଦେଖ, ତାପରେ ଦେଖିବ ସାରା ଜୀବନ ତମେ କାଳିଆକୁ ମନେ ପକାଉଥିବ। ସାଙ୍ଗ, What happened?
ନାଇଁ, କିଛି ନାହିଁ। ହଠାତ୍ ଘଡ଼ଘଡ଼ି ମାରିଲା ତ ମୁଁ ଚମକି ପଡ଼ିଲି।
ଘଡ଼ଘଡ଼ି? ଆ ଭିତରେ କେତେବେଳେ ଗୋଟେ ଘଡ଼ଘଡ଼ି ମାରି ସାରିଲାଣି? କାଇଁ ମୁଁ ତ ଶୁଣୁନି ଘଡ଼। ସାଙ୍ଗ, ସାଙ୍ଗ, ତମ ମୁଣ୍ଡ ବୋଧେ ଖରାପ ହେଇଗଲାଣି ଆଉ। ଆଚ୍ଛା, ତମ ମୁଣ୍ଡ ଖରାପ ହେଇଗଲାଣି ନା ପେଟ ଗୋଳମାଳ ଅଛି? ତମ ପେଟ ଗୋଳମାଳ ଅଛି। ଚାଲ ଚାଲ, ମେଡ଼ିକାଲ ଚାଲ, ଟିକେ ଚେକଅପ୍ କରିଦେଇ ପଳେଇବା, ଚାଲ।
ମୋତେ ଏମିତି କାହିଁ ଲାଗୁଛି? ଏଇଟା କ'ଣ କିଛି ସଂକେତ ଦେଉଛି?
ଏ ଟିନା, ଶୁଣ ନା।
କ'ଣ?
ଆଚ୍ଛା, ଆକାଶରେ ତ ମେଘ ନାହିଁ।
ନା, ଆକାଶରେ ତ କିଛି ମେଘ ନାହିଁ।
ତାହେଲେ ଏ ଘଡ଼ଘଡ଼ି କୋଉଠୁ ଶୁଭିଲା?
କ'ଣ ଘଡ଼ଘଡ଼ି?
ହଁ।
ଦି, ତୋ ଦେହ ଠିକଠାକ ଅଛି ତ?
ମାନେ
ଆମେ ଡାକ୍ତରଖାନା ଆସିଛେ, ସରକାରୀ ହସ୍ପିଟାଲ, ମାଗଣାରେ ତ ଟ୍ରିଟମେଣ୍ଟ କରେଇଦେଲେ ହନ୍ତାନି?
ଏଇ, ତୁ କ'ଣ କହିବାକୁ ଚାହୁଁଛୁ?
ଘଡ଼ଘଡ଼ି କେତେବେଳେ ମାରିଲା ତୁ ମୋତେ ଆଗେ କହିଲୁ।
ଆରେ, ଆମେ ହସ୍ପିଟାଲ ଭିତରକୁ ଏଣ୍ଟ୍ରି କରୁ କରୁ ତୋତେ ଘଡ଼ଘଡ଼ି ଶୁଭିଲାନି?
ତୋ କାନକୁ ଘଡ଼ଘଡ଼ି ଶୁଭୁଛି, କାଇଁ ମତେ ତ କିଛି ଶୁଭୁନି। ଆଚ୍ଛା ହଉ ରହ, ମୁଁ ରିସେପସନ୍ ସେଣ୍ଟରରୁ ବୁଝିକି ଆସେ। ସେ ଗ୍ୟାରେଜ ମେକାନିକ କାଳିଆ ସାଙ୍ଗରେ ଯେଉଁ ଲୋକ ଆସିଥିଲେ ତାଙ୍କ ବିଷୟରେ ମୋର ଜାଣିବାର ଅଛି।
ମୋତେ ଏମିତି କାହିଁକି ଲାଗୁଛି? ଏସବୁ କ'ଣ କିଛି ସଂକେତ ଦେଉଛି?
ହଁ ସାଙ୍ଗ, ପୁଅ ପୁରା ପ୍ରେମରେ ଉବୁଟୁବୁ। ଆସ ଆସ, ଯିବା ଆସ ସବୁ।
ମୋତେ ଏମିତି କାହିଁକି ଫିଲ୍ ହେଉଛି ଯେମିତି ମୋ ନିଜ ଲୋକ କେହି ଏଠି ଆଖପାଖରେ ଅଛି?